ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଯାଉଛି ଆଗ୍ରାକୁ। ତ ଆଗ୍ରାରେ ଆଜି ହେଉଛି ସୁନା ବେଶ। ସୁନା ବେଶ ଦେଖିବା ଆଉ ଯେଉଁମାନେ ଅଛନ୍ତି ମୋ ସହିତ ଆସିବେ। ଗାଇସ୍, ପୁରା ମୁଁ ଆସିଛି ଆଜି ଆଗ୍ରାକୁ ଆଉ ଆଗ୍ରାରେ ଦେଖାହବ ଜଗନ୍ନାଥ ଟେମ୍ପଲକୁ। କ'ଣ କରିବା ସାଙ୍ଗ, ପୁରା ଟେନସନ୍ରେ ଥିଲି। ଆଉ ବସ୍ ଷ୍ଟାଣ୍ଡରୁ ପହଞ୍ଚିଲା ପରେ ଆମେ ଜଗନ୍ନାଥ ଟେମ୍ପଲ ଯିବା। ଆଜି ହେଉଛି ସୁନା ବେଶ। ସୁନା ବେଶ ଯେହେତୁ ଆମେ ଦେଖିବାକୁ ଯିବା ଆଉ ଠିକ୍ ଅଛି। ତ ଫାଇନାଲି ମୁଁ ଆଗ୍ରାରେ ପହଞ୍ଚିଗଲି, ଦେଖିପାରୁଥିବେ ଅଛି ଏଇଠି। ଆଉ ଯିବା ଚାଲ। ଶଳା ଗୋଟେ ଗଳି ରାସ୍ତାରେ ଯାଉଛନ୍ତି, ମୁଁ ବି ସେଇ ରାସ୍ତାରେ ଯାଉଛି। ଆଉ କିଛି ସମୟ ପରେ ଆମର ଜଗନ୍ନାଥ ଆଗ୍ରାରେ ପହଞ୍ଚିଲେ, ମାନେ ପହଞ୍ଚିକି ତ ପହଞ୍ଚାଇ ସାରିଛି। ଆଉ ଦେଖିବା ଚାଲ। ତ ଫାଇନାଲି ମୁଁ ଆଗ୍ରାରେ ପହଞ୍ଚିଗଲି। ଦେଖନ୍ତୁ ଆଗ୍ରାର ଫ୍ରଣ୍ଟର ଦୃଶ୍ୟଟା ଏଇଟା। ଆମର ଶ୍ରୀ ଜଗନ୍ନାଥ ରଥଟି ଏଇଠି ଛିଡ଼ା ହେଇଛି ଆଉ ଭକ୍ତମାନେ ବି ବହୁତ ଅଛନ୍ତି ଏଠି, ଦେଖିଲେ। ଆଉ ମୁଁ ବି ଆସିଥିଲି ଏଠିକି ଦେଖିବାକୁ ଜଗା, କିନ୍ତୁ ମାନେ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଆସିଲି ବହୁତ ଲେଟ୍ରେ ହେଇଗଲା। ଆଉ ଠିକ୍ ଅଛି, ତ ଚାଲ ଆଉ ଜଗାକୁ ଦର୍ଶନ କରିବା। ଜୟ ଜଗନ୍ନାଥ।
घूम जाना यहीं से।
ଫାଇନାଲି ମୁଁ ଏବେ ଯାଉଛି। ଆଉ ଥରେ ଆସି ଏ ଦେଖନ୍ତୁ ହନୁମାନ ମନ୍ଦିର ପୁରା ଫ୍ରଣ୍ଟରେ, ଆଉ ଏଇଟା ଆମର ଜଗନ୍ନାଥଙ୍କର ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଫାଇନାଲି ଅଛି ଏବେ ଆଗ୍ରାରେ। ଆଗ୍ରାର ମନ୍ଦିର ଦେଖିପାରୁଥିବେ। ଆଉ ଚେଷ୍ଟା କରୁଥିଲି ସକାଳୁ ଆସିବା ପାଇଁ, ଆଉ ସକାଳୁ ଉଠିଲି, ସକାଳୁ ସକାଳୁ ଉଠିକି ଆସିଲି ପୁରା ଆମର ଆଗ୍ରା ଜଗନ୍ନାଥଙ୍କ ମନ୍ଦିର। ଆଉ ଆଜି ଯେହେତୁ ସୁନା ବେଶ ଜାଣିଛନ୍ତି, ତ ସୁନାବେଶରେ ଦେଖନ୍ତୁ ଆମର ରଥ ସେଇଠି ଛିଡ଼ା ହେଇଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଅଛି ଆଉ କିଛି ସମୟ ପରେ, ତାପରେ ପଳେଇବି ରୁମ୍କୁ ଯିବି। ଠିକ୍ ଅଛି। ତ ଆଉ ସୁନା ବେଶ ଯେହେତୁ ଜଗନ୍ନାଥଙ୍କୁ ଏତିକି ଗୋଟେ କହିବି, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲ ମନ୍ଦ କଥା ଆଉ ଭଲରେ ରୁହନ୍ତୁ, ସେଇଟା ମୁଁ କହୁଛି। ଆଉ ମୋର ଏତିକ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ବି ଭଲ ବାଟରେ ଚାଲନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ। ହେଇଗଲି ସକାଳୁ ସକାଳୁ ଉଠିକି ପୁରା ମର୍ଣ୍ଣିଂରେ ଆସିଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ଟିକେ ବୁଲିବାଲି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ବହୁତ ବୁଲିଲେ ଆଉ ଦର୍ଶନ ବି କଲେ। ଆଉ ଏବେ ଯିବା ଆମର ଦିଗିନିକୁ। ଚାଲନ୍ତୁ, ଆଉ ଡେରି ନ କରିକି ଆମର ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବାଙ୍ଗଲୋର ରହୁଛି, ବାଙ୍ଗଲୋରରେ କିଛି କିଛି ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ। ଏବେ ଆଗ୍ରା ମନ୍ଦିର ଛାଡ଼ିକି ଆମେ ଏବେ ଯାଉଛନ୍ତି। ଆଉ ମୁଁ ଏବେ ବସ୍ରେ ବସି ସାରିଛି, ଏବେ। ଆଉ ମୋ ମନର କଥା ତ ମୋ ଜଗାକୁ କହିଲି, ଆଉ ଦର୍ଶନ ଡୋରି ଲଗେଇଲେ ବୋଲି ଏତେ ବାଟରୁ ଏତେ ବାଟ ଆସିଲି ବସ୍ରେ ବସିକି। ଦେଖିପାରୁଥିବେ, ବସ୍ରେ ଏବେ ଯାଉଛି। ମୋର ମନର କଥା ଆଜି ଜଗନ୍ନାଥ ଠାକୁର ଜଗା ବୁଝିପାରିଲେ। ଆଜି ସୁନା ବେଶ ଯେହେତୁ ମୋତେ ଆଜି ଦର୍ଶନ କରିବା ପାଇଁ ମୋତେ ଡାକିଛନ୍ତି, ଆଉ ମୁଁ ଦର୍ଶନ କରିବି, ଜଗାକୁ ଦର୍ଶନ କରିବି।